RS association ସହିତ ଆଗରୁ ମଧ୍ୟ କିଛି କଥାବାର୍ତ୍ତା ହେଇଥିଲା ଏବଂ ସେମାନେ ଯେଉଁ ନିଜସ୍ୱ ସମସ୍ୟା ଏବଂ ଦାବି କଥା ଉଲ୍ଲେଖ କରିଛନ୍ତି, ସେ ସମସ୍ୟା ଏବଂ ଦାବି ବାବଦରେ ଆମେ ପୂର୍ବରୁ ଅବଗତ ହୋଇକରି ତାର ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ତାର ଆଲୋଚନା ମଧ୍ୟ ଆରମ୍ଭ କରିସାରିଛୁ। ORS ଆସୋସିଏସନର ସେମାନଙ୍କର ପଦୋନ୍ନତି ପ୍ରଣାଳୀ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରମୋସନ୍ ଏବଂ ତାଙ୍କର ଦରମା ଇଏ ବାବଦରେ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ସେଥିରେ ଯୁକ୍ତି ମଧ୍ୟ ଯାହା ବାଢ଼ିଛନ୍ତି, ସେ ଯୁକ୍ତି ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ସେମାନେ କୌଣସି ବିଭାଗର ଅଧିକାରୀ ହେବେ, ତହସିଲଦାର ହେବେ, ଏଡ଼ିସନାଲ ତହସିଲଦାର ହେବେ, ଏକ୍ଜିକ୍ୟୁଟିଭ୍ ଅଫିସର ହେବେ ଏବଂ ତାଙ୍କର ଅଧସ୍ତନ କର୍ମଚାରୀମାନେ ସେଇଠି ତାଙ୍କଠାରୁ ବେଶୀ ଦରମା ପାଇବେ, ଏଇଟା ପ୍ରକୃତରେ ଅସଙ୍ଗତି ସୃଷ୍ଟି କରୁଛି। କିନ୍ତୁ ସେମାନେ କହିବା ପୂର୍ବରୁ ଏ ବାବଦରେ ଆମେ କାମ ଆରମ୍ଭ କରିଛୁ। ଦ୍ୱିତୀୟ ବିଷୟ ହେଲା ଯେ ତାଙ୍କର କାର୍ଯ୍ୟର ଲୋଡ଼୍ ମଧ୍ୟ ବଢ଼ିଯାଇଛି, ଭାର ବଢ଼ିଯାଇଛି। ରାଜସ୍ୱ ବିଭାଗ କଲମ ଟୁ କରେକ୍ସନ୍ ଗୋଟେ ଆରମ୍ଭ କରିଛି। 1 କୋଟି 20 ଲକ୍ଷ ଜମି ପଟ୍ଟା ସଂଶୋଧନ ହେବ, ପୁଣି ଗରିବ ଲୋକକୁ ଜମି ଦେବାର ଏବଂ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିବାରେ ଆହୁରି ଥରେ ସର୍ଭେ ହେବ ସାରା ରାଜ୍ୟରେ। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗର କାମ ଯାହା ବଢ଼ିଯାଇଛି, ସେଥିରେ ଆହୁରି ଅଧିକ ORS officer ଏବଂ OS ଅଫିସରଙ୍କର ଆବଶ୍ୟକତା ଅଛି। ସେ ବାବଦରେ ମଧ୍ୟ ଆମେ ଆଗରୁ କାର୍ଯ୍ୟ ଆରମ୍ଭ କରିସାରିଛୁ। କେମିତି ଓଡ଼ିଶା ସରକାରଙ୍କର ନୂଆ ନୂଆ ଯୋଜନା, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜସ୍ୱ ବିଭାଗର ସଂସ୍କାର ଏବଂ ନୂଆ ନୂଆ ପଦକ୍ଷେପକୁ କରାଇବା ପାଇଁ ଅଧିକ ଅଧିକାରୀମାନଙ୍କର ଆବଶ୍ୟକତା ଅଛି। ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କରେ ଅଛୁ, ସେଟାକୁ କରେଇବୁ ଏବଂ ଦାବି ଆମେ ଗ୍ରହଣ କରିଛୁ। ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ OS ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। OS officer association ମଧ୍ୟ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ସେମାନଙ୍କୁ ବି ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଓଡ଼ିଶା ବହୁତ କଠିନ ପରିସ୍ଥିତି ଦେଇକି ଗତି କରୁଛି। 4ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ସାଙ୍ଗରେ ସାଙ୍ଗରେ ପାଣି କମିବାର ଆରମ୍ଭ ହେଲାଣି। ଏବେ ଲୋକଙ୍କର ପିଇବା ପାଣିର କେମିତି ଡିସ୍ଇନଫେକ୍ସନ୍ ହେବ, ଲୋକେ ତାଙ୍କର କ୍ଷତିପୂରଣ କେମିତି ପାଇବେ, ତାର ଆକଳନ ଆରମ୍ଭ କରିବାର କାମ ଅଛି। ତେଣୁ 5ଟା ଜିଲ୍ଲାରେ ମୋଟାମୋଟି ଲୋକ ଦୁର୍ଗତିରେ ଅଛନ୍ତି, ତାଙ୍କ ସେବା କରିବାର ସମୟ ଏଇଟା। ପୃଥିବୀର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। 50ଟା OS ଅଫିସରଙ୍କୁ ଆମେ ସେଠି ମାଜିଷ୍ଟ୍ରିଆଲ ଡ୍ୟୁଟିରେ ପଠେଇଛୁ। ଗୋଟିଏ ଅଘଟଣା ହେଇଗଲାଣି ରଥଯାତ୍ରା ସମୟରେ, 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇସାରିଲାଣି। ଏବେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ OS officer ଆସୋସିଏସନର ଯେଉଁମାନେ OS ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ସଫଳତାର ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବାଟା ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। ତ କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ୟା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ OS ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ, ପୁଣି କଥାବାର୍ତ୍ତା କରିବା।
ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ନକାରାତ୍ମକ କାର୍ଯ୍ୟ ଏବଂ ଅଶୋଭନୀୟ କାର୍ଯ୍ୟ, ଯେଉଁ କାର୍ଯ୍ୟର ଯେତେ ବି ନିନ୍ଦା କଲେ କମ୍ ହେବ, ସେଇଟା ବର୍ତ୍ତମାନ ଏକ ପ୍ରସଙ୍ଗ ହେଇଛି। କିନ୍ତୁ ଓଏସ୍ ଅଫିସର ଆସୋସିଏସନକୁ ମୁଁ କହିବା ପାଇଁ ଚାହେଁ ଯେ ନିକଟ ଅତୀତରେ ଜଣେ ଏଡ଼ିସନାଲ୍ ତହସିଲଦାର ଉପରେ ମଧ୍ୟ ଆକ୍ରମଣ ହେଲା, ବାଲି ମାଫିଆ ଆକ୍ରମଣ କଲେ। ଆକ୍ରମଣ କଲା କ୍ଷଣି, ଖବର ପାଇଲା କ୍ଷଣି ମୁଁ ତାଙ୍କ ସାଙ୍ଗରେ କଥା ଲାଗିଲି। ଏଡ଼ିସନାଲ୍ ତହସିଲଦାର ଯିଏ ମାଡ଼ ଖାଇଥିଲେ, ତହସିଲଦାରଙ୍କ ସାଙ୍ଗରେ କଥା ଲାଗିଲି, ସବ୍ କଲେକ୍ଟର ସାଙ୍ଗରେ କଥା ଲାଗିଲି, କଲେକ୍ଟର ସାଙ୍ଗରେ କଥା ଲାଗିଲି, ଏସ୍ପି ସାଙ୍ଗରେ କଥା ଲାଗିଲି, ଡିଜିଙ୍କ ସାଙ୍ଗରେ କଥା ଲାଗିଲି, ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ଲାଗିଲି ଏବଂ ଇଏ ପରାମର୍ଶ ଦେଇଥିଲି ଯେ ପାତାଳରେ ଯଦି ଅଛନ୍ତି ଅପରାଧୀ ଖୋଜିକିରି ଆଣ। ଓଡ଼ିଶା ପୋଲିସ ଝାଡ଼ଖଣ୍ଡର ଜାମଶେଦପୁର ପର୍ଯ୍ୟନ୍ତ ପହଞ୍ଚିକି ଦୁଇଟା ଅପରାଧୀକୁ ଗିରଫ କଲା। ପୁରୀରେ ବିଭିନ୍ନ ଜାଗାରେ ରେଡ୍ କରିକିରି ଜଣେ ଅପରାଧୀକୁ ଗିରଫ କଲା। 10 ଜଣ ଅପରାଧୀ ମୋଟାମୋଟି ଗିରଫ ହେଇସାରିଲେଣି। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ, ଓଏସ୍ ଅଫିସର, ସେମାନଙ୍କର ବିରୁଦ୍ଧରେ କୌଣସି ଜାଗାରେ କୌଣସି ପଦକ୍ଷେପ ହେଲେ ସେମାନଙ୍କର ବିରୁଦ୍ଧରେ, ଅପରାଧିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅଛୁ। ତେଣୁ କଥାବାର୍ତ୍ତା ଏକମାତ୍ର ରାସ୍ତା। ଓଡ଼ିଶାର ଏଇଟା ଠିକ୍ ସମୟ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ବନ୍ୟା ପରିସ୍ଥିତି, ଏପଟେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଶୀଘ୍ର କ୍ଷୟକ୍ଷତିର ଆକଳନ କଲେ ଆମେ କ୍ଷତିପୂରଣ ଦେବୁ ଏବଂ ଯେତେ ଶୀଘ୍ର କ୍ଷତିପୂରଣ ପାଇବେ ଓଡ଼ିଶାବାସୀ, 5ଟା ଜିଲ୍ଲାର ଲୋକେ ସେତେ ଉପକୃତ ହେବେ। ତେଣୁ ପୁଣି ମୋର ଅନୁରୋଧ, ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତାଙ୍କର ଯେଉଁ ଅଭିଯୋଗ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଯାଇଛି। ଆହୁରି କଥାବାର୍ତ୍ତାର ଆବଶ୍ୟକତା ଥିଲେ ଓଡ଼ିଶା ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି।